ଶ୍ରାବଣରେ ପରିବା ଦର ଆକାଶ ଛୁଆଁ ରହିଛି। ଯେଉଁ ପରିବାରେ ହାତ ମାରିବେ, ସବୁର କିଲୋ ପ୍ରତି 50 ଟଙ୍କା ଉପରେ ରହିଛି। ଚଳିତ ବର୍ଷ ଏଭଳି ହଠାତ୍ ପରିବା ଦର ବୃଦ୍ଧି ଗ୍ରାହକମାନଙ୍କୁ ଅସୁବିଧାରେ ପକାଇଛି। ପରିବା ଦର ବୃଦ୍ଧି ହେବାର ମୁଖ୍ୟ କାରଣ ହେଉଛି ବର୍ଷା ଓ ବନ୍ୟା। ବର୍ଷା ଅଧିକ ହେବା କାରଣରୁ ପରିବା ଆସୁନାହିଁ, ଯାହାଫଳରେ ହଠାତ୍ ପରିବା ଦର ବୃଦ୍ଧି ପାଇଛି। ଆଗ ଅପେକ୍ଷା କଟକ ଛତ୍ର ବଜାରରେ ପରିବା ଦର ବୃଦ୍ଧି ହୋଇଛି ବୋଲି କହିଛନ୍ତି ଦୋକାନୀ।
ବଜାରରେ ଆକାଶ ଛୁଆଁ ରହିଛି ପରିବା ଦର। ଯେଉଁ ବି ପରିବାରେ ଆପଣ ହାତ ମାରିବେ, କିଲୋ ପ୍ରତି 50 ଟଙ୍କା ଉପରେ ପ୍ରାୟତଃ ପ୍ରତ୍ୟେକ ପରିବା ରହିଛି। ତେବେ ଏଭଳି ହଠାତ୍ ଦାମ ବଢ଼ିବାର ମୁଖ୍ୟ କାରଣ ବୋଲି କୁହାଯାଉଛି ଯେ କି ରାଜ୍ୟରେ ବନ୍ୟାର ସ୍ଥିତି ରହିଛି, ତେଣୁ ସେଇଥିପାଇଁ ପରିବା ଯେଉଁ ଚାଷ ନଷ୍ଟ ହୋଇଯାଉଛି, ଯାହାଫଳରେ ପରିବାର ଦାମ ଅଧିକ ବଢ଼ୁଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ପରିବା କିଣୁଛନ୍ତି, କେମିତି କ'ଣ ସବୁ ଦାମ ରହିଛି?
ଦାମ ତ ଅବିକା ଟିକେ ଅଧିକା ରେଟ୍ ଅଛି, ଦେଖି ଚାହିଁକି ଚଳିବାକୁ ପଡୁଛି ଆଉ।
ହଠାତ୍ ବନ୍ୟା ପାଇଁ ଏମିତି ପରିବାର ଦାମ ଅଧିକା ହେଇଯାଉଛି କି?
ହଁ, ବନ୍ୟା ଯୋଉ ହେଇଛି ସେଇଥି ରେଟ୍ ସବୁ ବଢ଼ିଯାଇଛି ଟିକେ ଆଉ।
କୋଉ ପରିବା ସବୁ କେତେ ଦେଇ କିଣୁଛନ୍ତି?
ସବୁ ତ ରେଟ୍ ଅଛି 70, 80, 60।
60, 70, 80 ଦାମ ରହିଛି। ଆଜ୍ଞା, ପରିବା କିଣୁଛନ୍ତି, ଦାମ ଅଧିକ ରହିଛି?
ବହୁତ ଅଧିକା, ମାନେ ଖାଇବା ଭାରି କଷ୍ଟ ଗରିବ ଲୋକଙ୍କ ପାଇଁ। ଆଉ ହେଉଛି, ଆଉ ବର୍ତ୍ତମାନ ନଷ୍ଟ ହେଇଯାଇଛି ପରିବାପତ୍ର କହୁଛନ୍ତି ବନ୍ୟା ଫନ୍ୟା ହେଇ ବର୍ଷାରେ, ସେଇପାଇଁ ପ୍ରବଳ ରେଟ୍। ଆଉ କ'ଣ କରାଯିବ ଆଉ?
ହଠାତ୍ ପରିବା ଦାମ ବଢ଼ିଗଲା ବେଳକୁ ଆପଣ ହଇରାଣ ହେଇଯାଉଛନ୍ତି?
ନିଶ୍ଚିନ୍ତ, ଆଉ ସାଧାରଣ ଲୋକ ଏତେ ପଇସା କେଉଁଠୁ ଆଣି ଖାଇବେ? ବହୁତ କଷ୍ଟ ହେଉଛି।
ବନ୍ୟା ପାଇଁ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି?
ବନ୍ୟା ପାଇଁ।
ଆମେ ଦୋକାନୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କୋଉ ପରିବା ସବୁ ଦାମ କେତେ ବଢ଼ିଛି, କେତେ ଅଧିକ ରହିଛି ଦାମ ସବୁ?
ଅଧିକ କ'ଣ, ଲଗାଣ ବର୍ଷା ଯୋଗୁଁ ଆମଦାନୀ କମ୍, ଆଉ ଆମଦାନୀ କମ୍ ଯୋଗୁଁ କିଲୋ ପିଛା ପରିବା ସବୁ 50, 40 ଏଭଳିଆ ସବୁ ଅଧିକା ରେଟ୍ ଅଛି ଆଉ।
ପୂର୍ବ ଅପେକ୍ଷା କେତେ ଦାମ ବଢ଼ିଗଲା ହଠାତ୍?
ଅଧିକା, ଆଗରୁ ଇନକମ୍ ଅଧିକା ହେଉଥିଲା, ମାନେ ଅମଳ ଅଧିକା ହେଉଥିଲା, ରେଟ୍ ଟିକେ ଠିକ୍ ଠାକ୍ ଥିଲା। ଏବେ ଟିକେ ଆମଦାନୀ କମିଲାନି, ରେଟ୍ ଟିକେ ଅଧିକା ଆଉ।
ବର୍ତ୍ତମାନ ଦାମ ଟିକେ ଅଧିକ ରହିଛି।
5-10 ଲେଖା ସବୁ ଅଧିକା ଅଛି ଆଉ।
ସବୁ ପରିବାରେ 5 ଟଙ୍କା, 10 ଟଙ୍କା ଅଧିକ ଦାମ ରହିଛି। ଆମେ ଆଉ କିଛି ଜଣ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପରିବା ନେଲେ, କେତେ ଦାମ ଅଧିକ ରହିଛି?
ନା, ବର୍ତ୍ତମାନ ତ ବହୁତ ଦାମ ରହିଛି। ଗତ ସପ୍ତାହ ହେବ ବହୁତ ରେଟ୍ ରହିଛି, ତେଣୁ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି।
ଏ ବର୍ଷା ଯୋଗୁଁ, ବନ୍ୟା ପାଇଁ ଏସବୁ ସ୍ଥିତି ଦେଖିବା ପାଇଁ ମିଳୁଛି?
ନିଶ୍ଚୟ, ପାଣି ମାଡ଼ି ଯାଇଛି ବହୁ ଜାଗାରେ, ଫସଲ ନଷ୍ଟ ହେଇଥିବ, ସେଥିପାଇଁ ବୋଧେ ବଢ଼ିଯାଇଛି ଆଉ।
ପରିବା ଯେଉଁ ରହିଛି ସେଥିରେ ଦାମ ଯଦି କିଛିଟା 5 ଟଙ୍କା, 10 ଟଙ୍କା ପ୍ରତ୍ୟେକ ପରିବା ପିଛା ବଢ଼ିଛି, ତେବେ ନିଶ୍ଚିତ ଭାବରେ ରାଜ୍ୟରେ କେଉଁଠି ନା କେଉଁଠି ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି, ବନ୍ୟା ଆସିଛି, ସେଇଥିପାଇଁ ପରିବା ଯେଉଁ ଦାମ ରହିଛି ତା ଉପରେ ଦାମ ବୃଦ୍ଧି ପାଇଛି ଏବଂ ସାଧାରଣ ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।